ଉତ୍ତରପ୍ରଦେଶର ପ୍ରବଳ ଗରମ ମଧ୍ୟରେ ବିଦ୍ୟୁତ୍ ବିଭ୍ରାଟ ସମସ୍ୟା ଲୋକଙ୍କ ଲାଗି ଚିନ୍ତା ବଢ଼ାଇ ଦେଇଛି। ଅନେକ ସହରରେ ବିଦ୍ୟୁତ୍ ବିଭ୍ରାଟର ଅଭିଯୋଗ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ମଧ୍ୟ କ୍ରୋଧିତ କରିଛି। ପ୍ରବଳ ଗରମ ମଧ୍ୟରେ ରାଜ୍ୟରେ ସୃଷ୍ଟି ହେଉଥିବା ବିଦ୍ୟୁତ୍ ବିଭ୍ରାଟର ମୁକାବିଲା କରିବାକୁ ଅଣ୍ଟା ଭିଡ଼ିଛନ୍ତି ଉତ୍ତରପ୍ରଦେଶ ସରକାର। ତେବେ ରାଜ୍ୟର ଅନେକ ସହରରୁ ଆସିଥିବା ବିଦ୍ୟୁତ୍ ବିଭ୍ରାଟ ଅଭିଯୋଗ ମୁଖ୍ୟମନ୍ତ୍ରୀ ନାରାଜ କରିଛି। ତେବେ ଲକ୍ଷ୍ନୌ, କାନପୁର ଏବଂ ଆଲିଗଡ଼ ସମେତ ଅନେକ ସହରରେ ଅଘୋଷିତ ବିଦ୍ୟୁତ୍ କାଟ ଯୋଗୁଁ ଲୋକେ ରାସ୍ତାକୁ ଓହ୍ଲାଇବାକୁ ପଛାଇ ନାହାନ୍ତି। ପରିସ୍ଥିତି ବିଗୁଡ଼ୁଥିବା ଦେଖି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶକ୍ତି ମନ୍ତ୍ରୀ ଏକେ ଶର୍ମାଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଏକ ବୈଠକ ଡକାଇଛନ୍ତି। ପ୍ରବଳ ଗରମ ସତ୍ତ୍ୱେ ଗ୍ରାମ ହେଉ କି ସହର, ଲୋକଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ଦ୍ଦେଶ। ତେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ ବର୍ଦ୍ଧିତ ବିଦ୍ୟୁତ୍ ଚାହିଦା ମଧ୍ୟରେ ଉତ୍ପାଦନ କ୍ଷମତା ବୃଦ୍ଧି କରିବା ଏବଂ ସମସ୍ତ ୟୁନିଟ୍ ପୂର୍ଣ୍ଣ ଦକ୍ଷତାରେ ପରିଚାଳନା କରିବାକୁ ସେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରଚଣ୍ଡ ଗରମ ସମୟରେ ନିରବଚ୍ଛିନ୍ନ ବିଦ୍ୟୁତ୍ ଘୋଷଣା ସୁନିଶ୍ଚିତ କରିବା, ତାହା ଗ୍ରାମ ହେଉ କିମ୍ବା ସହରରେ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ ବିଦ୍ୟୁତ୍ ଯୋଗାଣ ସମସ୍ୟା ବିଷୟରେ ଜନସାଧାରଣଙ୍କୁ ସଠିକ୍ ସୂଚନା ପ୍ରଦାନ କରାଯିବା ସହିତ ବିଦ୍ୟୁତ୍ ସମସ୍ୟାର ସମାଧାନ କେବେ କରାଯିବ ତାହା ମଧ୍ୟ ଜଣାଇବା ନିହାତି ଆବଶ୍ୟକ। ସ୍ମାର୍ଟ ମିଟର ଗ୍ରାହକଙ୍କୁ ସମୟସୀମା ଏବଂ ସଠିକ୍ ବିଲ୍ ପ୍ରଦାନ କରିବା ଆବଶ୍ୟକ। ରାଜ୍ୟବାସୀଙ୍କୁ ଗୁଣାତ୍ମକ, ନିର୍ଭରଯୋଗ୍ୟ ଏବଂ ନିର୍ଭରଯୋଗ୍ୟ ବିଦ୍ୟୁତ୍ ଯୋଗାଇବା ସରକାରଙ୍କ ସର୍ବୋଚ୍ଚ ପ୍ରାଥମିକତା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।